ଜଙ୍ଗଲ ନିଆଁକୁ ନେଇ ପିସିସିଏଫ୍ଙ୍କ ପୂର୍ବାନୁମାନ। ଏଥର ଜଳିପାରେ ଅଧିକ ଜଙ୍ଗଲ, ବଢ଼ିବ ତାତି, ଜଙ୍ଗଲ ନିଆଁ ସଂଖ୍ୟା ଟପିବ 1000। ନିଆଁ ରୋକିବା ପାଇଁ ଜିଲ୍ଲା ସ୍ତରରେ ରଣନୀତି ନେଇ ପିସିସିଏଫ୍ଙ୍କ ସୂଚନା। ନୂଆପଡ଼ା ଖଡ଼ିଆଳରେ ଗରିବ ଭୂମିହୀନଙ୍କ ପାଇଁ ବାସଗୃହ ଯୋଜନାକୁ ନେଇ ପ୍ରଶ୍ନଚିହ୍ନ। ପୋଖରୀ ହୁଡ଼ାରେ 10 ବର୍ଷ ଧରି ରହୁଛନ୍ତି 20 ପରିବାର। ଜରି ପାଲ ତଳେ ଜୀବନ। ବାରମ୍ବାର ଘର ପାଇଁ ଗୁହାରି କରୁଥିଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ। ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10ରେ ଭୁବନେଶ୍ୱରରେ ଦୁଇଟି କାର୍ଯ୍ୟକ୍ରମ। 11 ତାରିଖରେ ଲିଙ୍ଗରାଜ ଦର୍ଶନ ଏବଂ କଟକରେ କାର୍ଯ୍ୟକ୍ରମ। ଲୋକସଭା ଭବନରେ ଉଚ୍ଚସ୍ତରୀୟ ବୈଠକ। ରମାଦେବୀ ବିଶ୍ୱବିଦ୍ୟାଳୟରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ଡିସିପି। ଅଧିକ ଚିକିତ୍ସା ପାଇଁ ଆସନ୍ତାକାଲି ନୂଆଦିଲ୍ଲୀ ଯିବେ ଅଭିନେତା ପିଣ୍ଟୁ ନନ୍ଦ। ସେଠାରେ ହେବ ଲିଭର ପ୍ରତିରୋପଣ। କ୍ରୋନିକ୍ ହେପାଟାଇଟିସ୍ରେ ପୀଡ଼ିତ ହୋଇ ନଷ୍ଟ ହୋଇଛି ଲିଭର। ସାହାଯ୍ୟ ପାଇଁ ପରିବାରବର୍ଗଙ୍କ ନିବେଦନ। ଗଞ୍ଜାମ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ। ଦିଗପହଣ୍ଡି ପରେ ଏବେ ଛତ୍ରପୁର। ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟକଙ୍କ ମଧ୍ୟରେ ସବୁକିଛି ଠିକ୍ ନାହିଁ। ରାମଚନ୍ଦ୍ର ପଣ୍ଡା ଏବଂ ସୁବାସ ବେହେରାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ।